ନିଆଁ ଭିତରେ ପଶିଲେ ପୋଡ଼ି ହୋଇଯାଏ, ପାଣିରେ ପଶିଲେ ଓଦା ହେବାକୁ ହୁଏ। ଭଲ କାମରେ ଭଲ ଫଳ। ଭଲ ପଢ଼ିଲେ ପୁରସ୍କାର ମିଳେ, ଭଲ ନ ପଢ଼ିଲେ ଫେଲ୍ ହେବାକୁ ପଡ଼େ। ଯିଏ ଯାହାର ଉପକାର କରେ ସେ ତା'ର ଉପକାର କରେ। ଯାହାର ଗୁଣ ଭଲ ତାକୁ ସମସ୍ତେ ଭଲ ପାଆନ୍ତି। ଯାହା ନିଜର ଗୁଣ ଖରାପ ସେ ଖରାପ ଗୁଣକୁ ଭଲ ପାଏ। ଚୋର ସାଧୁକୁ ଭଲ ନ ପାଇ ଚୋରକୁ ଭଲ ପାଏ। ଅଫିମ ନିଶା ଖାଇବା ଲୋକର ବନ୍ଧୁ ଅଫିମିଆ। ଭଲ ଲୋକ ସାଙ୍ଗରେ ମିଶିଲେ ବୁଦ୍ଧି ଭଲ ହୁଏ। ଗୋଟିଏ ବୁଢ଼ୀର ଦୁଇ ଝିଅ ଥିଲେ। ବୁଢ଼ୀର ସବୁ ଗୁଣ ଖରାପ। ତେଣୁ ସେ ଖରାପ ଗୁଣର ବଡ଼ ଝିଅକୁ ଭଲ ପାଏ। ଛୋଟ ଝିଅର ଭଲ ବୁଦ୍ଧି, ତାକୁ ଖରାପ ଲାଗେ। ବଡ଼ ଝିଅକୁ କାମଧନ୍ଦା ନ ଦେଇ ଭଲ ଖାଇବାକୁ ଦିଏ। ସାନ ଝିଅ ଖଟି ସବୁ କାମ କରୁଥାଏ। ଦିନେ ସାନ ଝିଅ ପାଣି ପାଇଁ ଯାଇଥିଲା ନଦୀକୁ। ମାଠିଆ ଧରି କୂଳରେ ପହଞ୍ଚିଲା। ଜଣେ ସ୍ତ୍ରୀ ଲୋକ ଆସିଲା ତା ପାଖକୁ। ପିଇବାକୁ ପାଣି ମାଗିଲା। ଝିଅଟି ମାଠିଆ ସଫା କରି ଭଲ ପାଣି ଆଣି ପିଆଇଲା। ଭଲ କଥା କହିଲା। ସ୍ତ୍ରୀ ଲୋକଟି ଖୁସି ହୋଇଗଲା। ସେ କହିଲା, ଝିଅ ତୁ ଭଲ ପିଲା, ମୁଁ ତୋ ଉପରେ ଖୁସି ହେଲି। ତୁ କଥା କହିଲେ ତୋ ପାଟିରୁ ମୁକ୍ତା ଝରିବ। ଗୋଟିଏ ପରୀ ସ୍ତ୍ରୀ ରୂପରେ ଆସିଥିଲା। ସାନ ଝିଅ ପାଣି ଆଣି ଘରକୁ ଆସିଲା। କଥା କହିବାରୁ ମୁକ୍ତା ଝରିଲା। ତା ମା ପଚାରିବାରୁ ସବୁ କଥା କହିଗଲା। ମା ବିଚାରିଲା, ବଡ଼ ଝିଅ ପାଣି ଆଣିଗଲେ ତା ପାଟିରୁ ଏହିପରି ମୁକ୍ତା ଖସିବ। ସେ ବଡ଼ ଝିଅକୁ ପଠାଇଲା ନଦୀକୁ। ପରୀଟି ସ୍ତ୍ରୀ ରୂପରେ କୂଳରେ ଜଗିଥିଲା। ପାଣି ମାଗିଲା ପିଇବାକୁ। ସାନ ଝିଅ ମାଟି ମାଠିଆ ନେଇଥିଲା। ବଡ଼ ଝିଅ ନେଇଥିଲା ରୂପା ମାଠିଆ। ସେ କହିଲା, ମୁଁ ରୂପା ମାଠିଆ ଆଣିଛି ପାଣି ନେବାକୁ। ତୋତେ କଷ୍ଟ କରି ପାଣି ଦେଇପାରିବି ନାହିଁ। ନଦୀରେ ପାଣି ଅଛି, ତୁ ନିଜେ ପିଇଯା। ସ୍ତ୍ରୀ ଲୋକଟି କହିଲା, ତୁମର ଦୟା ନାହିଁ। ତୁମେ କଥା କହିଲେ ତୁମ ପାଟିରୁ ସାପ ଖସୁ। ବଡ଼ ଝିଅ ଘରକୁ ଆସିଲା। କଥା କହିବାରୁ ତା ପାଟିରୁ ସାପ ପଡ଼ିଲା। ମା ଭାବିଲେ ସାନ ଝିଅ ମିଛ କହିଛି। ସାନ ଝିଅକୁ ମାରି ଘରୁ ବାହାର କରିଦେଲେ। ସେ ନଖାଇ ନ ପିଇ କାନ୍ଦି କାନ୍ଦି ବଣରେ ବୁଲୁଥାଏ। ରାଜା ପୁଅ ଆସିଥିଲେ ଶିକାରକୁ। ଏକୁଟିଆ ଝିଅଟାକୁ ଦେଖି ପଚାରିଲେ। ଝିଅ ଉତ୍ତର ଦେବାରୁ ମୁକ୍ତା ଖସିଲା। ରାଜାପୁଅ ଝିଅର ଗୁଣ ଜାଣି ଘୋଡ଼ାରେ ବସାଇ ନଗର ନେଇଗଲେ। ତାକୁ ବିଭା ହେଲେ। ସେ ଝିଅ ରାଣୀ ହୋଇ ରହିଲା। ବଡ଼ ଝିଅ ପାଟିରୁ ସାପ ପଡ଼ୁଥିବାରୁ ଗାଁ ଲୋକେ ପିଟି ପିଟି ତଡ଼ିଦେଲେ। ସାନ ଝିଅ ରାଣୀ ହୋଇଥାଏ। ଏ ଖବର ଶୁଣି ସେ ବଡ଼ ଭଉଣୀ ପାଇଁ ଅଲଗା ଘର ତିଆରି କରିଦେଲା। ଖାଇବା ପିଇବା ପିନ୍ଧିବା ଖଞ୍ଜିଦେଲା। ମା ଦୁଃଖରେ ଥିବାରୁ ତା ପାଖକୁ ଧନରତ୍ନ ପୁଳାଏ ପଠାଇଦେଲା। ଭଲ କାମ କଲେ ସବୁଦିନେ ଭଲ ଫଳ ମିଳେ।